ନିଜ ହାତରେ ସଫା କଲେ ଅନାବନା ଜଙ୍ଗଲିଆ ରାସ୍ତା। ଘାଟକୁ ଯାଇଥିବା ରାସ୍ତାକୁ ସଫାକଲେ ନାଉରିଆ। ସମୂହ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ିଲେ ନାଉରିଆମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତର ଏରଡ଼ା ଘାଟରେ। ସମସ୍ତେ ନିଜ ପାଇଁ ଆଜିକାଲି ବ୍ୟସ୍ତ ଥିବାବେଳେ ସାଧାରଣ ଗରିବ ଶ୍ରେଣୀର ଏହି ନାଉରିଆମାନଙ୍କର ଏଭଳି କାର୍ଯ୍ୟକୁ ଦେଖି ସମସ୍ତେ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ଆମେ କହୁଛୁ ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତର ଏରଡ଼ା ଘାଟରୁ ବିଞ୍ଝାରପୁରକୁ ସଂଯୋଗ କରୁଥିବା ରାସ୍ତାର କଥା। ଘାଟ କୂଳକୁ ଯିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ଉଠିବା ସହ ରାସ୍ତା ସଂକୀର୍ଣ୍ଣ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରତ୍ୟେକ ଦିନ ଶତାଧିକ ସଂଖ୍ୟାର ଲୋକେ ଘାଟ ପାର ହୋଇ ବରୀ ବ୍ଲକ, ତହସିଲ, ମେଡିକାଲ, ସ୍କୁଲ, କଲେଜ, ହାଟ ବଜାର ପ୍ରଭୃତି ସ୍ଥାନକୁ ଯିବା ଆସିବା କରିଥାନ୍ତି। ଆଉ ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ନାଉରିଆମାନଙ୍କ ଉଦ୍ୟମରେ 2 ଦିନ ଧରି ରାସ୍ତା ପରିଷ୍କାର କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରୁ ଅନାବନା ଗଛ ତଣ୍ଡିକୁ ସଫା କରିବା ସହ ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏ ସଫା କାର୍ଯ୍ୟରେ ନାଉରୀ ଟୁନିଆ ମଲ୍ଲିକ, କେଶବ ମଲ୍ଲିକ, ସୁଭାଷ ମଲ୍ଲିକ, ବନ୍ଧୁଆ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ ପ୍ରଭୃତି ସହଯୋଗ କରି ଘାଟର ଉଭୟ ପାର୍ଶ୍ୱକୁ ସଫା କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।